ମୋତେ ମାରି ଦେଇଥାନ୍ତେ, ମୁଁ ବେଢ଼ାରେ ପୁରା ଆଉଜିଛି। ଏତେ ଜୋର ମାନେ ଏକ୍ସପ୍ରେସ୍ ଗାଡ଼ି ବି ଏରକମ ଚାଲେନି, ଏତେ ଜୋର ଗାଡ଼ି ଚଲିକି ମୋତେ ମାରି ଦେଇଥାନ୍ତେ, ମୁଁ ଆହୁରି ଭଗବାନଙ୍କ ଦୟାରୁ ବଞ୍ଚିଯାଇଛି। ଆଉ ମୁଁ ଗୋଟେ କଥା କହୁଛି, ଘେର ବନ୍ଧ ହେଇଛି କି ଗଭର୍ଣ୍ଣମେଣ୍ଟ ଘେର ବନ୍ଧ କରିଛି, ସୁରକ୍ଷିତ ଆମକୁ ଦେଇଛି। ତାପରେ ବାଲି ଖାଦାନ ଗଭର୍ଣ୍ଣମେଣ୍ଟ କେମିତି ଦେଲା? ଦେଇକି ଏଇ ଯେ ତାହେଲେ ଆମର ଫାଶୀ ହେନେ ଦେନେ କିସ କରିବ? ସିଏ ଆସିକି ସମ୍ଭାଳିବ? 2000 3000 ଲୋକକୁ ସମ୍ଭାଳି ପାରିବ? ତାପରେ କହୁଛି ଆମର କାଗଜ, ଯଦି କାଗଜ ତାର ଅଛି ତାହେଲେ କିସ ପାଇଁ ହେଉଛି ସେ ଗାଁ ଗହଳିର ଗାଡ଼ି ପଶଉଛି? କିସ ପାଇଁ ଗାଡ଼ି ପଶିକି ମଣିଷ ତ ମର୍ଡର କରିଦିଅନ୍ତା। ଯେ ଭଳିଆ ଗାଡ଼ି ଚାଲିଥିଲା ଆଜି ମୁଁ ତ ମରିଯାଇଥାନ୍ତି। ତାପରେ ମୁଁ ଯାଇକି ସେଠି ପ୍ରତିବାଦ କରୁଛି ଯେ ତୁମକୁ ହାତ ଯୋଡ଼ୁଛି, ତୁମର ଗାଡ଼ି ଗାଁ ଗହଳିର ପଶାଉନି। ତାପରେ ଗାଡ଼ି କିସ ପାଇଁ ହେଲା ଏଠି 50 ଖଣ୍ଡ ଗାଡ଼ି? ତାପରେ ଯାଇକି ଆମର କ'ଣ କହିଲେ, ନଦୀ ଜଳ ଯେତେବେଳେ ଆସିବ ଆପଣମାନେ ଆସିବେ, ତାପରେ ସିଚୁଏସନ୍ ଦେଖିବେ ଯେ କିଏ କ'ଣ ଫେଣ ଚାଲିଛି, କିଏ କ'ଣ ଗର୍ଜନ କରୁଛି। ନଈ ଖାଇଲା 2 ଜାଗା 3 ଜାଗା। ମୋ ଶାଶୁ ଶ୍ୱଶୁର କତିରୁ ମୁଁ ଶୁଣିଛି ଯେ ନଈ ଖାଇଛି ଏଠି। ଆମର ଆସିକି ଏଠି ସ୍ଥାୟୀ ଧରିକି ଅଛେ, ଛୁଆ ପୁଆ ସଂସାର ପାଳୁଛେ। ଆମର କିଏ କ'ଣ ସଂସାର ପାଳିବା? କେଉଁଠୁ ପଇସା ଇନକମ୍ କରିବା ଯଦି ବାଲି ଚୋରି ଯିବ? ଆମର ସେଇ ଯୋଉ ହାତ ଯୋଡ଼ୁଛେ, ଟୋଟାଲ ଖାଦାନ କରତେ ଦେବାନି, ଠପେ ବାଲି ଦେବାର ନାହିଁ।